ଅଂଶୁଘାତ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏସସିବି। ଅଂଶୁଘାତ ପାଇଁ ଏସସିବିରେ ସ୍ୱତନ୍ତ୍ର ୱାର୍ଡ, ନିୟୋଜିତ ହୋଇଛି ସ୍ୱତନ୍ତ୍ର ଟିମ୍। 20ଟି ବେଡ୍ ସହ ୫ଟି ଆଇସିୟୁ ବେଡର ବ୍ୟବସ୍ଥା। ଅଂଶୁଘାତ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏସସିବି ମେଡ଼ିକାଲ୍। ଅଂଶୁଘାତ ପାଇଁ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରାଯିବା ସହ ଡାକ୍ତର ଟିମ୍, ପାରାମେଡିକାଲ ଷ୍ଟାଫ୍, ନର୍ସଙ୍କ ସମେତ ଜଣେ ନୋଡାଲ ଅଫିସରଙ୍କୁ ଦିଆଯାଇଛି ଦାୟିତ୍ୱ। ନନ୍ ଟ୍ରମା କାଜୁଆଲିଟିରେ ଅଂଶୁଘାତ ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା କରାଯିବ। ଆବଶ୍ୟକ ସ୍ଥଳେ ସେମାନଙ୍କୁ ୱାର୍ଡକୁ ପଠାଯିବ। ଅଂଶୁଘାତର ସ୍ୱତନ୍ତ୍ର ୱାର୍ଡ କରାଯିବା ସହ 20ଟି ବେଡ୍ ବ୍ୟବସ୍ଥା କରାଯାଇଛି। ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ବେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ୫ଟି ଆଇସିୟୁ ବେଡ୍ ବ୍ୟବସ୍ଥା କରାଯାଇଛି।
ସବୁ ବର୍ଷ ପାଇଁ ଏ ବର୍ଷ ବି ଆମେ ହିଟ୍ ୱେଭ୍ ପାଇଁ ବ୍ୟବସ୍ଥା କରିଛୁ। ଯେକୌଣସି ପେସେଣ୍ଟ ପ୍ରଥମେ ହିଟ୍ ୱେଭ୍ ଆଟାକ୍ ହେଇକି ଆସିଲେ ଆଗ ନନ୍ ଟ୍ରମା କାଜୁଆଲିଟି ଯିବେ। ସେଠି ଆମେ 10ଟା ବେଡ୍ ରଖିଛୁ। ସେଠି ଡକ୍ଟର ତ ସବୁ ସମୟରେ ଉପସ୍ଥିତ ରହୁଛନ୍ତି, ତେଣୁ ଆଗ ତାଙ୍କ ଦ୍ୱାରା ଟ୍ରିଟମେଣ୍ଟ ହେବେ। ଯଦି କିଛି ଭାବିବେ ୱାର୍ଡ଼ରେ ଆଡ଼ମିସନ୍ ହେଇକି ଦରକାର, ତେଣୁ ଆଖି ଡିପାର୍ଟମେଣ୍ଟର ଫୋର୍ଥ ମହଲ ଫ୍ଲୋରରେ ଆମର ବେଡ୍ ତାଙ୍କ ପାଇଁ ରଖାହେଇଛି। ସେଠି ପ୍ରାୟ 20ଟା ବେଡ୍ ଅଛି। ତେଣୁ ଯେତେ ପେସେଣ୍ଟ ଆସିଲେ ବି ଆମର ଅସୁବିଧା ନାହିଁ। ଆଉ ଯଦି ବେଶୀ ସିରିୟସ୍ କିଏ ହେଇଥିବ, ଆମର ସେଇ ମେଡ଼ିସିନର ଆଇସିୟୁ ଯେଉଁ ଅଛି, ସେଠି ଆମେ 5ଟା ବେଡ୍ ରଖିଛୁ। ତା ଛଡ଼ା ସଫିସିଏଣ୍ଟ ORS ପାଣି, ଥଣ୍ଡା ଦରକାର ହେଲେ ବରଫ ଅଛି, ସବୁକିଛି ବ୍ୟବସ୍ଥା ଅଛି। ନାଇଁ, ନନ୍ ଟ୍ରମାରେ ତ ଯଥେଷ୍ଟ ଡାକ୍ତର ସବୁବେଳେ available round the clock. Medicine ବିଭାଗର ଡାକ୍ତରମାନେ ଅଛନ୍ତି। ତା ଛଡ଼ା ପାରାମେଡ଼ିକାଲ ଷ୍ଟାଫ୍ ଆମେ ଏକ୍ସଟ୍ରା ଆହୁରି ଲୋକଙ୍କୁ ପୋଷ୍ଟିଂ କରିଛୁ ଯଦି କିଏ ଆସିଲେ। ତା ଛଡ଼ା ଆମର ପୁଲରେ ବି ଅଛନ୍ତି, ଯଦି ଦରକାର ହେବ ଆମେ ଇମିଡ଼ିଏଟ୍ ସେ ପୁଲରୁ ନେଇକି ତାଙ୍କୁ ଦେବୁ।
ସେପଟେ ଗ୍ରୀଷ୍ମ ଋତୁରେ ଅଂଶୁଘାତ ପାଇଁ ଅଧିକ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଟାଣ ଖରା ସମୟରେ ଦିନ 11:30ରୁ 3ଟା ପର୍ଯ୍ୟନ୍ତ ବାହାରନ୍ତୁ ନାହିଁ। ଯଦି କୌଣସି ଜରୁରୀ କାମ ପଡ଼େ, ତେବେ ପ୍ରଚୁର ପରିମାଣରେ ପାଣି କିମ୍ବା ORS ପିଇ ଘରୁ ବାହାରିବେ। ଏଥିସହିତ ନିଜ ପାଖରେ ଏକ ପାଣି ବୋତଲ ରଖିବେ। ଘରୁ ବାହାରିବା ସମୟରେ ଟୋପି, ଛତା, ଚଷମା ଓ ଢିଲା କଟନ ପୋଷାକ ପିନ୍ଧିବେ। ଯଦି ମୁଣ୍ଡ ବୁଲାଇବା କି ଦେହ ହାତ ଝିମଝିମ ହୁଏ, ସଙ୍ଗେ ସଙ୍ଗେ ଛାଇ ସ୍ଥାନ ଦେଖି ବିଶ୍ରାମ ନେବେ। ଭେଣ୍ଟିଲେସନ ନଥିବା ଘରେ ବୟସ୍କ ଲୋକ କିମ୍ବା ଛୋଟ ପିଲା ରହିଲେ ମଧ୍ୟ ଅଂଶୁଘାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସେସବୁକୁ ଅଧିକ ସାବଧାନତା ଓ ସଚେତନ ରହିବା ଦରକାର।
ଗ୍ରୀଷ୍ମ ପ୍ରବାହକୁ ବନ୍ଦ କରିହେବନି। ତେଣୁ ଆମେମାନେ ଗ୍ରୀଷ୍ମ ପ୍ରକୋପରୁ ରକ୍ଷା ପାଇବା ପାଇଁକି ନିଜେ ନିଜକୁ ରକ୍ଷା କରିବା ଉଚିତ। ପ୍ରଥମ କଥା ହେଲା, ଖରା ବେଶୀ ହେଲେ ଶରୀରରୁ ଜଳୀୟ ଅଂଶ କମିଯାଏ। ତେଣୁ ଯଥେଷ୍ଟ ପରିମାଣରେ ଜଳୀୟ ଅଂଶ ବଜାୟ ରଖିବା ପାଇଁକି ପାଣି ପିଇବେ, ସରବତ ପିଇବେ, ଏସବୁ କାର୍ଯ୍ୟ କରିବା ଦରକାର। ଢିଲା ପୋଷାକ ପିନ୍ଧିବେ, ସାଧାରଣତଃ ଧଳା ବା ହାଲକା ରଙ୍ଗର ପୋଷାକ ପିନ୍ଧିବେ ଏବଂ ଏଭଳିଆ ଜାଗାରେ କାମ ଯଦି କରିବାକୁ ପଡ଼ୁଛି ଯେ ପ୍ରଚଣ୍ଡ ଖରା ଯେଉଁଠି ପଡ଼ୁଛି, ସେଠି ପାଖରେ ଥିବା ଛାଇ ଜାଗାକୁ ମଝିରେ ମଝିରେ ଯାଉଥିବେ। ଏକାଧାରରେ ଖରାରେ ବେଶୀ ସମୟ ବସି କାମ କରିବେ ନାହିଁ। ତୃତୀୟ କଥା ହେଲା, ଆଜିକାଲି ଦେଖୁଥିବେ ରାସ୍ତାରେ ଯେତେ ଟାଣ ଖରା ହଉ କିଛି ଲୋକ ବୁଲୁଛନ୍ତି, ବିନା କାରଣରେ ସେମାନେ ବୁଲନ୍ତି। ତେଣୁ ନିହାତି ଦରକାର ନଥିଲେ ଘରୁ ବାହାରିବେ ନାହିଁ।
ଗ୍ରୀଷ୍ମର ପ୍ରବାହ ଯଦି ଏମିତି ରହେ, ତେବେ ଆସନ୍ତା ଦିନରେ ଖରାର ତାପମାତ୍ରା ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। କଟକରୁ ଅଞ୍ଜନ ମଲ୍ଲିକଙ୍କ ସହ ଦେବାଶିଷ ଧଳ ଓ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।